ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆସିଲା ରାଜ୍ୟ ସରକାରଙ୍କ ଜୁଲାଇ ମାସର କୋଭିଡ ଗାଇଡଲାଇନ୍। ଗାଇଡଲାଇନ୍ ଅନୁସାରେ ଜୁଲାଇ 16 ଯାଏଁ ଆଂଶିକ ଲକଡାଉନ ବଳବତ୍ତର ରଖିଛନ୍ତି ସରକାର। 20 ଜିଲ୍ଲାରେ ସକାଳ 6ରୁ ସନ୍ଧ୍ୟା 6ଟା ଯାଏଁ ସବୁ ଦୋକାନ ଖୋଲିବ। 20ଟି ଜିଲ୍ଲାରେ ବସ୍ ପରିବହନ ସେବାକୁ ଅନୁମତି ମିଳିଥିବା ବେଳେ ଛୋଟ ସବୁ ସେଲୁନ୍ ଖୋଲିବ, କିନ୍ତୁ ସପିଂ ମଲ୍ ଏବଂ ବ୍ୟୁଟି ପାର୍ଲର, ସ୍ପା ପୂର୍ବ ଭଳି ବନ୍ଦ ରହିବ। ସାରା ରାଜ୍ୟରେ ସନ୍ଧ୍ୟା 6ଟାରୁ ସକାଳ 6ଟା ଯାଏଁ ବଳବତ୍ତର ରହିବ ନାଇଟ୍ କର୍ଫ୍ୟୁ। ତେବେ ଏବେ ବି 10 ଜିଲ୍ଲାକୁ ନେଇ ଟେନସନ୍ କମୁନି। ଏହାକୁ ନେଇ ଆଜି ପ୍ରାଇମ୍ ଡିବେଟ୍ରେ ଆଲୋଚନା କରିବା 10 ଟେନସନ୍। ଆସିଲା ଜୁଲାଇ ମାସର ଗାଇଡଲାଇନ୍, କିନ୍ତୁ 10 ଜିଲ୍ଲାକୁ ନେଇକି ଟେନସନ୍ କମୁନି, କାହିଁକିନା ଯେଭଳି ଭାବରେ ସଂକ୍ରମଣ ରହିଛି ଏବଂ ଏହି 10 ଜିଲ୍ଲାରେ ଦେଖିବା କି କଟକଣା ଯେଭଳି ଭାବରେ ରହିଛି ଏବଂ କାଟାଗୋରୀ ଏ ଏବଂ କାଟାଗୋରୀ ବି। ରାଜ୍ୟ ସରକାରଙ୍କ ପକ୍ଷରୁ ଆସିଛି ଜୁଲାଇ ମାସର ଗାଇଡଲାଇନ୍ ଏବଂ ରାଜ୍ୟରେ ଲକଡାଉନ କୋହଳ ନେଇ ମୁଖ୍ୟ ଶାସନ ସଚିବ ଯେଭଳି ଭାବରେ ଘୋଷଣା କରିଛନ୍ତି, 20 ଜିଲ୍ଲାରେ ସକାଳ 6ରୁ ସନ୍ଧ୍ୟା 6ଟା ଯାଏ ସବୁ ଦୋକାନ ଖୋଲିବ। 20ଟି ଜିଲ୍ଲାରେ ବସ୍ ପରିବହନ ସେବାକୁ ଅନୁମତି, ସେଲୁନ୍ ମଧ୍ୟ ଖୋଲିବ। ଜୁଲାଇ 16 ଯାଏ ଆଂଶିକ ଲକଡାଉନ ବଳବତ୍ତର ରଖିଲେ ସରକାର। ଏହି ସମୟରେ shopping mall, beauty parlour, spa ପୂର୍ବ ଭଳି ବନ୍ଦ ରହିବ। 5%ରୁ ଅଧିକ ସଂକ୍ରମଣ ଥିବା କ୍ୟାଟାଗୋରୀ ବି 10 ଜିଲ୍ଲାରେ କଟକଣା ବଳବତ୍ତର, କାହିଁକିନା ଯେଭଳି ଭାବରେ ଏହି ଜିଲ୍ଲାରେ 5%ରୁ ଅଧିକ ସଂକ୍ରମଣ ରହିଛି ଏବଂ କ୍ୟାଟାଗୋରୀ ବି ଜିଲ୍ଲା, ସେଥିପାଇଁ ଏଭଳି ଭାବରେ ପଦକ୍ଷେପ ନିଆଯାଇଛି। କ୍ୟାଟାଗୋରୀ ଏ ଯେଉଁ ଜିଲ୍ଲାରେ ଦେଖିବା କି କୋହଳ କରାଯାଇଛି, ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ଗଜପତି, ରାୟଗଡ଼ା, ବୌଦ୍ଧ, ସୁବର୍ଣ୍ଣପୁର, କୋରାପୁଟ, କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ଝାରସୁଗୁଡ଼ା, ନବରଙ୍ଗପୁର, ଅନୁଗୁଳ, କେନ୍ଦୁଝର, ଢେଙ୍କାନାଳ, ଦେବଗଡ଼, କନ୍ଧମାଳ, ସୁନ୍ଦରଗଡ଼, ବଲାଙ୍ଗୀର, ବରଗଡ଼। ଇଏ ହେଉଛି କାଟାଗୋରୀ ଏରେ ଆସୁଛି, ଯେଉଁଠି ଦେଖିବା କି କଟକଣାକୁ କୋହଳ କରାଯାଇଛି ଏବଂ ବସ୍ ପରିବହନ ସେବା ମଧ୍ୟ ବନ୍ଦ ଦେଖିବା କି ଚାଲୁ ରହିବ, କିନ୍ତୁ କ୍ୟାଟାଗୋରୀ ବିରେ କଟକଣା ପୂର୍ବ ଭଳି ବଳବତ୍ତର ରହିବ। ଯଦିଓ 2ଟା ପର୍ଯ୍ୟନ୍ତ ଦୋକାନ ଖୋଲିବାକୁ ଅନୁମତି ଦିଆଯାଇଛି, ସେଥିପାଇଁ କଟକଣା ବଳବତ୍ତର ରଖିଛନ୍ତି ରାଜ୍ୟ ସରକାର। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା, କାହିଁକିନା ଏହି 10 ଜିଲ୍ଲାକୁ ନେଇକି ଯେଭଳି ଭାବରେ ଟେନସନ୍ ରହିଛି, ରାଜ୍ୟ ସରକାରଙ୍କର ଚିନ୍ତା ରହିଛି। ଅଧିକ ଆଲୋଚନା କରିବାକୁ ଡାକ୍ତର ଶ୍ରୀକାନ୍ତ ଧର, ବରିଷ୍ଠ ଚିକିତ୍ସକ, ଦେବାଶିଷ ନାୟକ ଅଛନ୍ତି ପ୍ରବକ୍ତା, ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଏବଂ ଶ୍ୟାମସୁନ୍ଦର ଅଗ୍ରୱାଲ ଅଛନ୍ତି ବ୍ୟବସାୟୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଡକ୍ଟର ଧର, ମୁଁ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଜୁଲାଇ ମାସର ଗାଇଡଲାଇନ୍ ଆସିଛି, କ୍ୟାଟାଗୋରୀ ଏ ଏବଂ କ୍ୟାଟାଗୋରୀ ବି। ଆପଣ ଦେଖନ୍ତୁ, କ୍ୟାଟାଗୋରୀ ଏ ରେ 20ଟି ଜିଲ୍ଲା ରହୁଛି, କ୍ୟାଟାଗୋରୀ ବି ରେ 10 ଜିଲ୍ଲା ରହୁଛି। ଏଇ ଯୋଉ ଗାଇଡଲାଇନକୁ ଆପଣ କିଭଳି ଦେଖୁଛନ୍ତି ଡକ୍ଟର ଧର? ଇଏ ବର୍ତ୍ତମାନ ସମୟରେ ବାଧ୍ୟବାଧକତା ଥିଲା ନା ଆବଶ୍ୟକତା ଥିଲା ଏହି ନିଷ୍ପତ୍ତି?
ନିଶ୍ଚୟ ଥିଲା। ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମୁଁ କହିବି। ରାଜ୍ୟ ସରକାର କେବଳ ଜୀବିକା, ଜୀବନ ନୁହେଁ, ଜୀବିକାକୁ ମଧ୍ୟ ପ୍ରାଧାନ୍ୟ ଦେଇଛନ୍ତି, ଯେଉଁଥିପାଇଁ ଆମ ରାଜ୍ୟ ଅନ୍ୟ ରାଜ୍ୟ ଭିତରେ ଗୋଟେ ମେଜର ଡିଫରେନ୍ସ ଥିଲା। ଯେତେବେଳେ ଲକିଂ ପ୍ରୋସେସ୍ ହେଲା କିମ୍ବା ଅନଲକିଂ ହେଲା, ସେତେବେଳେ କିଛିଟା କୋହଳ ଅଧିକା ରହିଲା। ଯେମିତି ପ୍ରଥମ ପର୍ଯ୍ୟାୟରେ ଦେଖନ୍ତୁ, ଗୋଟେ ପର୍ଯ୍ୟନ୍ତ ଅନଲକ୍ କରାଇଥିଲେ, ଯେଉଁଠି କିଛିଟା କୋହଳ କରିଥିଲେ। ବର୍ତ୍ତମାନ ଦେଖନ୍ତୁ, ପୁଣି ଆଉ ଗୋଟେ ଘଣ୍ଟା ମଧ୍ୟ କୋହଳ କରିଛନ୍ତି ଯେଉଁ ଜିଲ୍ଲା ଗୁଡ଼ିକରେ କାଟେଗୋରୀ ବି। ଆପଣ ଜାଣିଥିବେ, WHOର ନିୟମ ହିସାବରେ 5%ରୁ କମ୍ ହେଲେ ଯାଇକି ଆପଣ ଅନଲକିଂ ପ୍ରୋସେସ୍ କରିବେ। ତେଣୁ ଏଇ 10ଟି ଜିଲ୍ଲା ଯେଉଁଟା ଆପଣ କହୁଛନ୍ତି ଟେନସନ୍ ଦେଉଛି, ଯେଉଁ 10ଟା ଜିଲ୍ଲା, ସେଗୁଡ଼ିକରେ ଯେହେତୁ ସଂକ୍ରମଣ ମାତ୍ରା 5%ରୁ ଅଧିକା ଅଛି, ତେଣୁ ସମ୍ଭବତଃ ସେଇଥିପାଇଁ ରାଜ୍ୟ ସରକାର ଟିକେ ଏଇ କୋହଳ ଗୁଡ଼ିକ କମ୍ କଟକଣା କରି କୋହଳ କରିଛନ୍ତି ଏବଂ ଯେଟା ଗୋଟେ ଯଥାର୍ଥ ବୋଲି ମୁଁ କହିବି। କାରଣ ଆମେ ଦେଖନ୍ତୁ, ଯେଉଁ ତିନୋଟି ଜିଲ୍ଲା, ଅନୁଗୁଳ କୁହନ୍ତୁ, ଢେଙ୍କାନାଳ କୁହନ୍ତୁ କିମ୍ବା କେନ୍ଦୁଝର କୁହନ୍ତୁ, ଯେଉଁଠି ସଂକ୍ରମଣ ମାତ୍ରା ଅଧିକା ଥିଲା, ତାଙ୍କୁ ମଧ୍ୟ କଟକଣା ଭିତରେ ରଖାଯାଇଥିଲା। କିନ୍ତୁ ଯେତେବେଳେ ସଂକ୍ରମଣ ମାତ୍ରା କମିଲା, ସେମାନଙ୍କୁ କ୍ୟାଟେଗୋରୀ ଏ ରେ ଅନ୍ତର୍ଭୁକ୍ତ କରାହେଇଛି, ଯେଉଁଟା ନିଶ୍ଚୟ ସ୍ୱାଗତଯୋଗ୍ୟ। ଆଉ ଆହୁରି ମଧ୍ୟ ଦେଖନ୍ତୁ, ଅନ୍ୟ ଜିଲ୍ଲା ଗୁଡ଼ିକରେ ଯେଉଁ ସବୁ ଦୋକାନ ଖୋଲିବା ପାଇଁ ପ୍ରାଧାନ୍ୟ ଦିଆହେଇଛି, ବସ୍ ବାଲାଙ୍କୁ ସେଇଠି ଖୋଲିବା ପାଇଁ ଖୋଲି ଯେଉଁ ତାଙ୍କୁ ଯାତାୟାତ କରିବା ପାଇଁ ଜଣା ଦିଆହେଇଛି, ତାଙ୍କୁ ଉନ୍ମୁକ୍ତ କରାହେଇଛି, ବହୁ ବ୍ୟବସାୟୀଙ୍କୁ ସେଠି ଓପନ୍ ଅପ୍ କରାହେଇଛି। ତେଣୁ ଏଇଟା ନିଶ୍ଚୟ ଆପଣ ପେଟ ପାଟଣାକୁ ଦେଖି ରାଜ୍ୟ ସରକାର ନିଶ୍ଚୟ ଏଇ ନିୟମ ନେଇଛନ୍ତି। କିନ୍ତୁ ନିଶ୍ଚୟ କେତେ ଜଣ ଲୋକ, କେତେ ଜଣ, ଯେମିତି ମଲ୍ ହେଲା କିମ୍ବା ସ୍ପା ହେଲା, ଏମାନଙ୍କୁ ନିଶ୍ଚୟ ଯେଉଁଠି ସଂକ୍ରମଣ ଅଧିକା ହେବାର ସମ୍ଭାବନା ଦେଖାଯାଏ, ସେଇଟାକୁ ସେ ରେଷ୍ଟ୍ରିକ୍ଟ କରିବାକୁ ଦେଖିଛନ୍ତି। ମୁଁ ତେଣୁ କହିବି, ଆଗତ ଦିନ ଗୁଡ଼ାକରେ ଯେତେବେଳେ ତୃତୀୟ ସଂକ୍ରମଣ ଆଶଙ୍କା ଦେଖାଯାଉଛି, ଯେତେବେଳେ ଅନ୍ୟ ରାଜ୍ୟ ଯେଉଁଠି ସଂକ୍ରମଣ ମାତ୍ରା ଟିକେ ଟିକେ ବଢ଼ିଲାଣି, ଯେମିତି କେରଲା କୁହନ୍ତୁ, ମହାରାଷ୍ଟ୍ର କୁହନ୍ତୁ, ଏଠି ସଂକ୍ରମଣ ମାତ୍ରା କିଛି ବଢ଼ିବା ହେତୁ ସେମାନେ ରେଷ୍ଟ୍ରିକ୍ସନକୁ ଏତେ ଜଲ୍ଦି କ୍ଲିୟର କରୁନାହାନ୍ତି। ସେଇ କ୍ଷେତ୍ରରେ ଆମ ରାଜ୍ୟ ସରକାରଙ୍କର ଏଇ ଯେଉଁ ପଦକ୍ଷେପ ନିଶ୍ଚୟ ସ୍ୱାଗତ ଯୋଗ୍ୟ। ଆମେ ଆଶା କରିବୁ ଲୋକମାନେ ଯଦି ଏଥିରେ ସହଯୋଗ କରିବେ, ଯେମିତି ଆମେ ପଶ୍ଚିମାଞ୍ଚଳ ରାଜ୍ୟ ଗୁଡ଼ିକ, ଜିଲ୍ଲା ଗୁଡ଼ିକ, ସେଗୁଡ଼ିକ ସହଯୋଗ କଲେ, ସେମାନେ ଠିକ୍ ସେ ମାନିଲେ, ସମ୍ଭବତଃ ସେଇଥିପାଇଁ ସଂକ୍ରମଣ ମାତ୍ରା କିଛିଟା କମିଛି, ଯେଉଁଥିପାଇଁ ତାଙ୍କୁ ଆଉ ଟିକେ ଅନଲକ୍ ପ୍ରୋସେସରେ ଆଉ ଟିକେ ନିୟମ କୋହଳ କରାହେଲା।
ଆଗତ ଦିନ ଗୁଡ଼ାକରେ ଏଇ କ୍ୟାଟେଗୋରୀ ବି ଯଦି ସେଇ ପରିମାଣରେ ନେକ୍ସଟ 2 ସପ୍ତାହରେ ଆମେ ଦେଖୁ, ଆମ ଟ୍ରିଟିଂ ଚିକିତ୍ସା ପଦ୍ଧତି ପାଇଁ ବଢ଼ିବା ପାଇଁ ଆମକୁ ଟେଷ୍ଟିଂକୁ ବଢ଼ାଯାଉ, ଯେଉଁଟାକି 65ରୁ 75 ହଜାର ପର୍ଯ୍ୟନ୍ତ ହେଇଛି, ଆହୁରି ବି ବଢ଼େଇବାକୁ ପଡ଼ିବ। ଆରଟିପିସିଆରକୁ ଆହୁରି ବଢ଼େଇବାକୁ ପଡ଼ିଲେ, ଟୀକାକରଣକୁ ବଢ଼େଇଲେ ସମ୍ଭବତଃ ଆଗତ ଦିନ ଗୁଡ଼ାକରେ ଆମେ ଏଇ ବି କାଟେଗୋରୀକୁ ମଧ୍ୟ ଏ କାଟେଗୋରୀକୁ ଯିବା ପାଇଁ ଆମେ ଆଶା ରଖିବା।
ଗୋଟେ ଟେଷ୍ଟିଂ, ଟ୍ରେସିଂ ଏବଂ ଟ୍ରିଟମେଣ୍ଟ ଯୋଉ କଥା ଆଜି ମଧ୍ୟ କୁହାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ ଆପଣ ଯେମିତି ସ୍ୱାଗତ କରିଛନ୍ତି, କିନ୍ତୁ ଲୋକମାନଙ୍କର ସହଯୋଗ ନିହାତି ଆବଶ୍ୟକ ରହିଛି।
ଆଗତ
ଶ୍ରୀଯୁକ୍ତ ଅଗ୍ରୱାଲ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସରକାର ଗୋଟେ ଜୀବନ ଏବଂ ଜୀବିକାକୁ ଗୋଟେ ବାଲାନ୍ସ କରିକି ଏଭଳି ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି, ପଦକ୍ଷେପ ନେଇଛନ୍ତି। ସବୁ ବନ୍ଦ ଥିଲା, ସବୁ ଦୋକାନ ବଜାର ଖୋଲିବ। ଆପଣ କିଭଳି ଦେଖୁଛନ୍ତି ରାଜ୍ୟ ସରକାରଙ୍କର ନୂଆ ଗାଇଡଲାଇନକୁ, କେତେ ଖୁସି ଅଛନ୍ତି ଏବଂ ଆଗକୁ ଆପଣଙ୍କର ଦାୟିତ୍ୱ କେତେ?
ଶୁଣନ୍ତୁ, ଯାହା ସରକାର ଆଜି ନିୟମ ଘୋଷଣା କରିଛନ୍ତି ତାହା ନିଶ୍ଚିତ ରୂପେ ସ୍ୱାଗତ ଯୋଗ୍ୟ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ ସମସ୍ତେ, ସରକାରୀ ନିୟମ ଅନୁସାରେ ବଜାର ନିୟନ୍ତ୍ରଣ ହୁଏ ନାହିଁ। ବଜାରର ଏକ ସ୍ୱତନ୍ତ୍ର ନିୟମ ଅଛି। ଆପଣ ଯଦି ବଜାରକୁ 8 ଘଣ୍ଟା ଜାଗାରେ 4 ଘଣ୍ଟା ଖୋଲିବେ, ତାହେଲେ 8 ଘଣ୍ଟାରେ ଯେତିକି ଲୋକ ଆସୁଥିବା କଥା ସେତିକି 4 ଘଣ୍ଟାରେ ହିଁ ଲୋକ ଆସିବେ ଏବଂ ତା ଫଳରେ ଆପଣଙ୍କର ଯୋଉ ସାମାଜିକ ଦୂରତ୍ୱ ରକ୍ଷା କରିବାର ଆମର ନିୟମ ରହିଛି, ତାହା ଫଳପ୍ରଦ ହେବ ନାହିଁ। ବର୍ତ୍ତମାନ ସରକାର ନିୟମ କଲେ ସକାଳ 6ରୁ ଦିନ 2ଟା ଯାଏଁ ସମସ୍ତ ଦୋକାନ ବଜାର ଖୋଲା ରହିବ। କିନ୍ତୁ ବଜାର ନିୟମ ଅନୁସାରେ ଆପଣ 8 ଘଣ୍ଟା ଖୋଲିଲେ ମଧ୍ୟ ସେଟା ଇଫେକ୍ଟିଭଲି 4 ଘଣ୍ଟା ହିଁ ହଉଛି। ଆପଣ ସକାଳ 6ରୁ କୌଣସି ବଜାର ଖୋଲେ ନାହିଁ। ଯୋଉ ବଜାର ଖୋଲେ ସେ 10 ବା 11ରୁ ଖୋଲେ। ଧରନ୍ତୁ 10ଟା ବେଳେ ଖୋଲିବ ଏବଂ 2ଟା ବେଳେ ବନ୍ଦ ହେଲେ 4 ଘଣ୍ଟା ସମୟ ରହିଲା ଏବଂ 4 ଘଣ୍ଟା ସମୟ ପାଇକି 2 ମାସ କାଳ ଯେତେବେଳେ ଦୋକାନ ବଜାର ବନ୍ଦ ଥିଲା, ନିଶ୍ଚୟ ଆପଣ କାଲି ପରଦିନ ଦେଖିପାରିବେ, ନିଶ୍ଚୟ ପ୍ରତି ଦୋକାନରେ ପ୍ରବଳ ଭିଡ଼ ହବ। ଏଇଟା ବଜାରର ନିୟମ, ଆପଣ ଏହାକୁ କଣ୍ଟ୍ରୋଲ କରିପାରିବେନି। ତା ଫଳରେ କଣ ହବ ନା ଆପଣ ଦୋକାନ ବଜାର ସିଲ୍ କରିବେ, ଆପଣ କଟକଣାକୁ ମାନେ ମାନୁନାହାନ୍ତି ବୋଲିକା ଅଭିଯୋଗ ଆଣିବେ। ତେଣୁ କଟକଣାଟା କେମିତି ଲୋକ ମାନିବେ, ସେଇ ଅନୁଯାୟୀ ଆପଣ ଯଦି ନିୟମଟାକୁ କରିବେ, ଲୋକ କଟକଣାଟାକୁ ମାନିବେ। ଆପଣ ଧରନ୍ତୁ ଶନିବାର ରବିବାର ୱିକଲି ସଟଡାଉନ କରିଦେଲେ। ଆପଣ ଦେଖିଥିବେ ଗତ ଶୁକ୍ରବାର ଦିନ ପ୍ରବଳ ଭିଡ଼ ହେଲା। ପ୍ରବଳ ଭିଡ଼ ହେବାରୁ ହାଟ ବଜାରକୁ ବନ୍ଦ କରାଗଲା। କାହିଁକି ଶୁକ୍ରବାର ଦିନ ଭିଡ଼ ହଉଛି, ମଙ୍ଗଳବାର କାହିଁ ଭିଡ଼ ହଉନି, ବୁଧବାର କାହିଁ ଭିଡ଼ ହଉନି? ତାର କାରଣ ହଉଛି ଶନିବାର ରବିବାର ଆପଣ କଲେ ୱିକଲି ସଟଡାଉନ, ଏଟା ବଜାରର ନିୟମ। ଆପଣ ଭାବୁଛନ୍ତି ଯଦି ଶନିବାର ରବିବାର ଆମେ ୱିକଲି ସଟଡାଉନ କରିଦେବୁ, ତାହେଲେ ଶୁକ୍ରବାର ଯେତିକି ବିକ୍ରି ହବା କଥା ସେତିକି ବିକ୍ରି ହବ, ତା ନୁହେଁ। ଶୁକ୍ରବାର ପ୍ରବଳ ଭିଡ଼ ହବ ଏବଂ ପ୍ରବଳ ଭିଡ଼ ହେବା ଫଳରେ ଏବେ ଦେଖନ୍ତୁ।